ମା ବିରଜା। ଖାଣ୍ଟି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବରେ ଆପଣ ସମସ୍ତମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ ଭିଡ଼ିଓରେ ଦେଖିବା କୁମାର ପୂର୍ଣ୍ଣିମା ଉତ୍ସବ କିଭଳି ପାଳିତ ହେଉଛି।
କିଛି କରିହୁଏ ନା।
କଇଁ ଫୁଲ ତୋଳା ହେଇକି ଆସିଛି ପୋଖରୀରୁ, ଚଉରାରେ ଦିଆହେବ କଇଁ ଫୁଲ। ଆମ ଏଠି ଗୋଟେ ପରମ୍ପରା ଅଛି ଯେ କୁମାର ପୂର୍ଣ୍ଣିମା ଉତ୍ସବରେ କଇଁ ଫୁଲ ପୂଜା ହୁଏ। ଝିଅମାନେ ତୋଳିକି ଆଣନ୍ତି ଏବଂ ଚଉରାରେ ଦେଖନ୍ତୁ ଆମର କଇଁ ଫୁଲ ହାର ଦିଆହେଇଛି। ଆଜ୍ଞା ଦେଖନ୍ତୁ, ଏଠି କଇଁ ଫୁଲର ଯେଉଁ ନାଡ଼ି ସେଇଟା ଭଙ୍ଗା ହେଇକି ସେ ହାର କେମିତି ତିଆରି ହେଉଛି। ଆପଣ ଦେଖିଲେ ଏଠି ଯେଉଁ ଟଙ୍ଗା ହେଇଛି ଫୁଲ, ଆପଣ ଏବେ ଦେଖନ୍ତୁ ଏଠି କିପରି ଭାବରେ ସେ ହାରଟି ତିଆରି ହେଉଛି। ଏଇଟା ସମସ୍ତଙ୍କୁ କରି ଆସିବନି, ମୋତେ ତ କରି ଆସିବନି, କିନ୍ତୁ ସେ ଭଉଣୀ ଆମର ତିଆରି କରୁଛି। ଦେଖିପାରିଲେ ତା ହାର କେତେ କେତେ ସୁନ୍ଦର ଅଛି। ଏ ଦେଖନ୍ତୁ, ସେ ହାରଟି ଏଇଖିଣା ପିନ୍ଧେଇ ଦେଉଛି କିପରି ଭାବରେ, କେତେ ସୁନ୍ଦର ଦେଖାଯାଉଛି। ତା ଡିଜାଇନଟା ଏଇଭଳିଆ ହେବ। ଆଉ ସବୁଥିରେ ଥୋଇ ଦେଉନୁ।
ସବୁଥିରେ ଥୋଇବା ଆଉ ଏଟାକୁ ପଛପଟେ ପକେଇ ଦିଏ ହାର କରିକି।
ହାର ତ ଆମର ଏଇଭଳିଆ ପଡ଼ିଛି ନା।
ତିନି ସାଇଡ଼ରେ ପଡ଼ିଲେ ସବୁ ପଛପଟେ ଗୋଟେ ପଡ଼ିନେବେ, ଏପଟ ସେପଟ ପଡ଼ିଲେ ତିନିଟା, ଆଉ ସେପଟେ ଚାରିଟା ପଡ଼ିବ।
ଚାରିଟା ପଡ଼ିବ ନା। ମନ ଶାନ୍ତି କରିକି ଝୋଟି ପକେଇ ଚାଲିଛି ଆଉ ଭଲ ବର ପାଇବ ସେଇଥିପାଇଁ ସକାଳ ପହରୁ ଲାଗିଛି।
ଇଏ କହିବୁ।
ତୁ କିଏ ସେ ଜାଣିପାରୁଛନ୍ତି, ତୋ ମୁହଁ ଦେଖାଯାଉଛି କିଏ ପକଉଛି, କିଏ ନା କିଏ ଗୋଟେ ପକଉଛି ଆଉ।
ଲୋଡ଼ା ଲୋଡ଼ା ଖସୁନି।
ସେ ଅଭିର ରହି ରହିକି ଇଏ ହେଇଗଲାଣି। ଡୁପ୍ଲିକେଟଟା କି?
ମୁର୍ଜ ନୁହଁ, ଅବିରଟା। ମୁର୍ଜରେ କାଚ ଗୁଣ୍ଡ ମିଶିଥାଏ।
ଓ, କାଚ ଗୁଣ୍ଡ ମିଶିଲେ ସେ ଖସିବ ବଢ଼ିଆ।
ଏଥିରେ କାଚ ଗୁଣ୍ଡ ମିଶେଇଦେଲେ ଖସିବ?
ହଁ, ଧଳା ଇଏ ଭାଙ୍ଗିବି ଯାଉନୁ। ତୋ ଡିଜାଇନଟା କ'ଣ ମୁଁ ଜାଣିପାରୁନି, କି ଡିଜାଇନରେ ବନଉଛୁ?
ଏଠି ଖସୁନି, ଖସିଲେ ଡିଜାଇନଟା ଆସିବ।
ଏମିତି ଆସିବନି।
ଖାଲି ପ୍ରକ୍ରିୟା ବିଧି ବୋଲି ପକା ହଉଛି।
ଓହୋ, ଦେ ତାକୁ ହାତରେ ଟିକେ ସାଇଜ୍ କରିଦେ। ଆଉ ପ୍ରଜାପତି ଭଳିଆ ହେଇଗଲାଣି। ମାମୁନି କୁଆଡ଼େ ଗଲା କି?
ଆସିଲ ମା।
ଓଷା କରୁଛି, ଖାଉଛି।
5 ବର୍ଷର ଛୁଆ।
ହେ ଆଇଲା, କୋଉ କୋଉ ମାମୁନି ଆସିଲା। ସବୁ ନାସନା କଲୁଣି ତୁ। ଦେଖ, ହାତ ଫାତ କ'ଣ କଲୁଣି ତୁ।
ବନେଇଲେ ହାତ ଗନ୍ଧା ହୁଏ ନା?
ବନେଇଲେ ହାତ ଗନ୍ଧା ହବ।
ବନେଇଲେ ତ ହାତ ଗନ୍ଧା ହିଁ ହବ ନା।
ହାତ ଟିକେ ଦେଖିଦେ ସମସ୍ତଙ୍କୁ। ଏ ମାମୁନି ନିଷ୍ଠାର ସହ ପୁରା ମୁର୍ଜ ପକେଇ ଚାଲିଛି। ଏଠିକି ଇଆଡ଼େ କଣ ନା
ଜଗନ୍ନାଥ, ବଳଭଦ୍ର।
ସବୁ ସେଇ ପକେଇ ସାରିଲାଣି।
ବଳଭଦ୍ର ସୁଭଦ୍ରା କରିଦେମି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପକଉଛି। ଛୋଟ ଛୁଆଟା ହେଲେ କ'ଣ ହବ, ତାର ଓଷା କରିବାରେ ବହୁତ ମନ।
ଫ୍ରେଶନେସ୍ କରିଦେଲା।
ଖରାପ ହେଇଗଲେ ତୋର, ତୁ ଯେତିକି ମୁର୍ଜ ପକେଇ ସବୁ ଖରାପ କରିଦେମି। ଡିମ୍ପି, ତୁ କେତେଟା ମୁର୍ଜ ପକେଇଛୁ କହ ଆଜି?
ଏସବୁ ବ୍ଲୁ କଲର, ଏ ଫୁଲ ତ ବନେଇନି।
ସବୁ ତୁଇ ପକେଇଛୁ?
ଯେତେକ ଖରାପ ଦେଖାଯାଉଛି ସବୁ ତୁଇ ପକେଇଛୁ ତ?
ଭଲ ଦେଖାଉଛି ନା?
ଭଲ ଦେଖାଯାଉଛି। ଧୂପ ଆଉ ଦୀପ ଏବେ ଲଗାଯାଉଛି ଚଉରାଙ୍କ ପାଖରେ। ପୂଜା ବେଳ ହେଇଗଲା ନା ଏବେ, ସେଥିପାଇଁ। ଧୂପ ଦୀପରେ ପୁରା ସେବା କରିଛନ୍ତି ଏଇ କିଣିକା। ଦୀପ ଧୂପର ପୁରା ସେବା ଏଇନା ଚାଲିଛି। ଚଉରାରେ ଫୁଲ ଦିଆଯାଉ। ମାମୁନିକି ଦିଅ ଆଗେ, ସିଏ ଦଉ, ସେ ଛୋଟ ଛୁଆଟେ।
ବାହାରେ ସେ ନଡ଼ିଆକୁ ଦି ଫାଳ କରିକି ଥୋ।
ଫାଳ ଥୋଇବୁ, ଚାନ୍ଦଟା ମଝିରେ ଥୋ, ତାପରେ ଗୁଆ ଥୁଅ, ତାପରେ ଦୀପ ଥୁଅ, ତାରି ଉପରେ ଦୀପ ଦେଇବ, ବୁଲେଇବ, ପୂଜା କରିସାର।
ତମେ ଆଗକୁ ଯା, ତମେ ଆଗକୁ ଯା।
ଟିକେ ଟିକେ ଦବ। ଏମିତି ମାମା, ଏମିତି କରିବୁ। ଶୁଣୁ, ଏମିତି କରିଦବ ଯେମିତି ଏଇଠୁ ଗଡ଼ିଯିବ, ହେଲା?
ଯା ମାମୁନି ଯା, ସେ ଟିକେ ଗଢ଼ିଆରେ ପକେଇଦେ।
ସେଇଠୁ ଫୋପାଡ଼ି ଦେ।
ପାଣିରେ।
ସେଇଠୁ ପକେଇଦେ, ମତେ ଯା ନା ସିଆଡ଼େ।
ହୁଁ।
ବାସ୍, ଉଠୁନି ଯାଇକି। ମାମା, ଏଇଠୁ ଏମିତି ହାତ ମାରିଦେ। ମାଟି ନେବାକୁ ଅଛି। ଗେଣ୍ଡା କୋଚିଆ ଯାଏ ନା କଣ? ଗେଣ୍ଡା କୋଚିଆ।
ଗେଣ୍ଡା କୋଚିଆ ଆଉ ନାହାନ୍ତି ଏବେ ଗଢ଼ିଆରେ, ସେଥିପାଇଁ ଯାହା ଅଛି ଚାଲ।